ବାର। ମୁହିଁ ଗର୍ଭଧାରୀ ନିରନ୍ତେ କାନ୍ଦିବି, ମରିବାର ଯୁଗାନ୍ତର। ଆଜି ଦୁଆରେ ଦୁଆରେ ନାଥ। ଏ ବାବୁମାନେ, ଏ ଯୋଗୀ ଛୋଟ କିଛି ଦାନ ଦିଅ ଆଜ୍ଞା, ପେଟ ପୋଡ଼ି ଯାଏ ନା। ବାପା ଜଗାରେ ଦେଖି ସନ୍ତ୍ରୀ ଗାଁରୁ ଛେକଡୁ ଦେଖି ମାଗୁ, କାଳେ ଦାତା ଭାତା ଥିବେ, ମାଗିବା ବଜା। ଆଜି ଦୁଆରେ ଦୁଆରେ ନାଥ, ଭିକ୍ଷା ଗଣ୍ଡେ ଦିଅ ମାତ, ଦୁଆରେ ଦୁଆରେ ନାଥ। ଦୁଆରେ ଦୁଆରେ ନାଥ, ଭିକ୍ଷା ଗଣ୍ଡେ ଦିଅ ମାତ, ଦୁଆରେ ଦୁଆରେ ନାଥ। ରାମ ନାମ ଗାଇ ଗାଇ, ରାମ ନାମ ଗାଇ ଗାଇ, ଦିଅଲ ମାତ, ମୁଁ ଯୋଗୀ ସୁତ କହୁଛି ସତ, ଦୁଆରେ ଦୁଆରେ ନାଥ। ଭିକ୍ଷା ଗଣ୍ଡେ ଦିଅଲ ମାତ, ଦୁଆରେ ଦୁଆରେ ନାଥ। ଆରେ ବାପା ଜଗା, ଗାଁ ମଝିକା ହେଲେ କେହି ଟଙ୍କା ବି ଦେଇନାହାନ୍ତି। ହଉ, ଯେତିକି ଯାହା କିଛି ତ ମିଳିନି, ମିଳିବ ମଝାମଝି ଯିବା ଭୋଗ ଜଲ୍ଦି। ଦିଅ ଦିଅ ବାବୁ ମାନେ, ଦିଅ ଭିକାଣୀ। ଦିଅ ଦିଅ ନନା ମାନେ, ଦିଅ ଭିକାଣୀ। ଏ ବାବୁ, ଏ ଯୋଗୀ ଛୋଟ କିଛି ଦାନ ଦିଅ ଆଜ୍ଞା। ଏ ବାବୁ, ଦାନ ପରା ମହାଧର୍ମ ସଂସାରେ ରହିଛି। ଦାନ ପରା ମହାଧର୍ମ ସଂସାରେ ଲାଗିଛି। ଆରେ ବାପା, ସାର୍ଙ୍କ ନିର୍ଦ୍ଦେଶ ଥିଲା କମ କମରେ ଆଗକୁ ଯିବା, ପଦେ ପଦରେ ପଦେ ପଦରେ ପଦେ ପଦେ ଟିକେ ଆଗକୁ ଆଗକୁ ଯିବା। ଆଉ ହଉ ହଉ ହଉ। ଦେଖ ବିଜ୍ଞ ପ୍ରବର। ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଦେଖ ବିଜ୍ଞ ପ୍ରବର, ଯୋଗୀ ଚାଲେ ଟର ଟର ଦେଖ। ଆଉ କଣ କରେ ଜାଣିଛୁ କିରେ? ସାରେ ଗାମା ପା ଧାନି ସା, ସାରେ ଗାମା ପା ଧାନି ସା, ବଜାଇ କେନ୍ଦର ସ୍ୱର ଯୋଗୀ ହେଲି। ଛେଳିଆ ଗ୍ରାମ ବାହାର ହେ।
ଷ୍ଟୁଡିଓ ଅଛି ଏପଟେ ରହିଲୁ। ଆଜ୍ଞା ନମସ୍କାର ପ୍ରସାଦ ଭାଇ, ନମସ୍କାର। ମୋ ଯୋଗିଆଣିକି ତମେ କଣ ଦେଖିଛ?
ରୂପବର୍ଣ୍ଣ କହିଲେ ସିନା ଜାଣିବୁ ଆଉ।
ତମେ ତ ଖାଇକି ଖାଲି ମୟୂର କେମିତି କଣ ହବ କେଜାଣି। ଆହା ମଉସାଲ କେଣେ କରି ଗଲା ସାତ ପର। ଆଜ୍ଞା ସେଠାରୁ ବାହାର ହେଲି ହେ ମଉସା, କୁକୁଡାଙ୍ଗରେ ମିଳିଲି। ପାଇବି ବାନ୍ଧବୀ ବୋଲି ଖୋଜିଲି ମଉସା, ଆହା ମଉସା ହେ କେଣେ ଗଲା ମନ ବଛାଇଲି ମଉ। ଆଉ କଣ କଲି ଜାଣିଛୁ ବାପା? କୁକୁଡାଙ୍ଗରୁ ଯାଇକିରି ପହଞ୍ଚେ କୋଉଠି ଗିରାଙ୍ଗା ଛକ। ଆଜ୍ଞା ଜଗି ହୋଇ ତର ତର ହେ ମଉସା, କୁକୁଡାଙ୍ଗ ତମ ଶ୍ୱଶୁର ରହି। ଆହା ହଉ। ଆଜ୍ଞା ଜଗି ହୋଇ ତର ତର ହେ ମଉସା, ତୁରଙ୍ଗ ଛକେ ହାଜର। କେଣେ ଛାଡି ଗଲା ବାନ୍ଧବୀ ମୋର ମଉସା, ଅପା ଜେଠେଇଲ। ଏ ମଉସା, ଏ ମଉସା, ଆହା ମଉସା ହେ କେଣେ ଛାଡି ଗଲା ଧନ ମୋର। ଆଜି ଚାଲି ଚାଲି ଥକି ଗଲି ହେ ମଉସା, ଆଜି ଚାଲି ଚାଲି ଥକି ଗଲି। ସନ୍ତିରି ଗ୍ରାମରେ ହାଜର ହେଲି ମଉସା, ଆହା ମଉସା ହେ। ଆରେ ବାପା ର, ସନ୍ତୀ ଗାଁର ଗର୍ବ କିଏ ଦେଖି କହିଲୁ? ଆମ ରମେଶ ସାର୍। ସାରକୁ ନମସ୍କାର କଲି ଆଉ କହିଲେ ତମକୁ ଆମେ ପଚାରୁନୁ ଆଉ। କହିଲି ହଉ ଆଉ। ଆଜି ଚାଲି ଚାଲି ଥକି ଗଲି ହେ ମଉସା, ଆଜି ଚାଲି ଚାଲି ଥକି ଗଲି। ପାଇବି ବାନ୍ଧବୀ ଗଲି ଖୋଜିଲି ପଧାନେ, ଆହା ପଧାନେ। କେଡ଼େ ଗଲା ମନ ବଛାଇଲି ମଉସା। ନମସ୍କାର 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 ମଉସା।
ହଁ,
ଡାକିବେ ଆଜ୍ଞା?
ହଁ, ଡାକନ୍ତୁ, ସର୍ଟରେ ପଳେଇବା।
ହଁ ସାର୍, ସର୍ଟ ଢୁକିଲୁ। ଆସରେ ମଲି ଆସରେ ମଲି ଖୋଜି ଖୋଜି ତତେ ବାଇଆ ହେଲି, ଆସରେ ମଲି। କେଉଁଠି ରହିଛୁ ଡାକ ନ ଶୁଣୁଛୁ, କେଉଁଠି ରହିଛୁ ଡାକ ନ ଶୁଣୁଛୁ। ହୃଦୟରୁ ମତେ ଗଲୁ କି ଭୁଲି ସରେ ଚାଲି। ମୋର ନୂଆ ନହୁଲି। ଏ ଜଗେ ଦେଖିବା ଆସନ୍ତି ରେ।
ଆଇଲେ ଆଇଲେ।
ଆଜି ଆସରେ ମଲି।
ହଁ, ବିଶେଷ ଘୋଷଣା ଉଭୟ ନାଟ୍ୟ।
କାହିଁକି ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ମା ମଙ୍ଗଳା, ହେ ମା ଇଙ୍ଗୁଳା, ଜରି ନଡ଼ିଆ ପ୍ରଭୁ ଦେବେ ମୋ ନାଥକୁ ଭଲରେ ରଖିଥିବ ପ୍ରଭୁ, ଭଲରେ ରଖିଥିବ ଭଲରେ। କାହିଁ ଗଲା ପ୍ରାଣ ନାଥ? କରିଅ ନାତି।
ଯେ ଏମିତି ବିକଳରେ କାନ୍ଦୁଛନ୍ତି?
କଣ କହିବି ମଉସା, ନାଥ 6 ଦିନ କଣ୍ଟ କରି 6 ମାସ ହେଲା ଦେଖା ନାହିଁ। ଘରେ ଖାଇବା ପାଇଁ ମୁଠେ ହେଲେ ଆହାର ବି ନାହିଁ। କେମିତି ବଞ୍ଚିବୁ ଗୋ, କେମିତି ବଞ୍ଚିବୁ?
ପତି ବିଚ୍ଛେଦ ପତ୍ନୀକି ବହୁତ ଦୁଃଖ ଦେଇଥାଏ।
ହଁ ମଉସା।
ଆପଣମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଚ୍ଛା, ଆପଣଙ୍କର ସ୍ୱାମୀ ଦେଖିବାକୁ କେମିତି, ତାଙ୍କର ରୂପ କଣ, ସେ କଣ ପିନ୍ଧନ୍ତି, କେମିତି ବେଶଭୂଷା ହୁଅନ୍ତି, ଟିକେ କହିଲ ଚାରି ପାଞ୍ଚ ପଦ।
ଶୁଣ ଏ ଶୂନ୍ୟ ଜନ ମୋ ଯୋଗୀର ରୂପ ବର୍ଣ୍ଣ। ଶୁଣ ଏ ଶୂନ୍ୟ ଜନ ମୋ ଯୋଗୀର ରୂପ ବର୍ଣ୍ଣ। ସକେ ପରେ ଦେଖିଅଛି ଯାହା କହୁଛି। ନୁହେଁ କଳା ଅତି ଗୋରା, ଡେଙ୍ଗା ନୁହନ୍ତି ବାଙ୍ଗରା। ନୁହେଁ ଅତି ଗୋରା କଳା, ଡେଙ୍ଗା ନୁହନ୍ତି ବାଙ୍ଗରା। ଅଳ୍ପ ଅଳ୍ପ ନିଶ ଯୁବା ବୟସ, ମୁଣ୍ଡରେ ପାଟ ପଗଡ଼ି ଯତନେ ତାତିନି। ମୁଣ୍ଡରେ ପାଟ ପଗଡ଼ି ଯତନେ ତାତିନି। କର୍ଣ୍ଣରେ ରାଜ ପଇତା, କର୍ଣ୍ଣରେ ମୁକ୍ତା। ଏ ମଉସା, ସେମିତି ତାଙ୍କର ରୂପ ବର୍ଣ୍ଣନା।
ଏ ଝିଅ, କାଲି ଜଣେ ନାଥ ଆମ ଯାତ୍ରା ପଡ଼ିଆରେ ବୁଲୁଥିଲେ।
ଓ ମଉସା,
ତମେ ଯୋଉ ଯୋଉ ଲକ୍ଷଣ ସବୁ କହିଲ, ମୁଁ ଅନୁମାନ କରୁଛି ସେଇ ଲକ୍ଷଣ ଗୁଡ଼ିକ ସେ ବେଶଭୂଷା ତାଙ୍କ ପାଖରେ ଅଛି। ଦେଖିଲ କି ଏଇ ପାଖରେ ଅଛନ୍ତି।
ଏଇଟା ଅଛନ୍ତି ମଉସା।
ହଁ, ତାକୁ ଟିକେ ଚିହ୍ନ।
କଣ କରିବା ମଉସା, କଣ୍ଠ ତ ପଡିଗଲା।
ହଉ, ସର୍ଟରେ ମା, ସର୍ଟରେ ପରିଚୟ ନେଇକି ଚାଲ।
ଏ ଝିଅ, ମଉସା କଲେ ଏଇ କରେ ନାଥ ଜଣେ ଅଛନ୍ତି ଲୋ। ଚାଲ ଦେଖି ପାଖେଇକି ଦେଖିବା। ଇଏ ଦେଖି ଆଇଲୁ। ଲୋ, ଏଇଟା ମତେ ଲାଗୁଛି ବୁଢାଟା।
ଆମର କେତେ ଟୋକା ଥିଲେ
ମାଗି ଯାଚି ଖାଇ ଖାଇ ହୃଷ୍ଟ ପୁଷ୍ଟ ହବା କଥା। ଏଇଟା ଆମର ନୁହଁ ଆଉ।
ନାଇଁ ଲୋ।
ଇଏ ମାଇଟା ନୁହଁ ଆଉ।
ଏ ଝିଅ, ଏଇଟା ତମ ଚିନ୍ତାରେ ପୁରା ଯାଇଛି ସୁକ୍ଟା ହେଇ।
ସାରେ ଇଆଡ଼େ ଦେଖି ସାରେ, ମୁଁ ସୁକ୍ଟା ହେଇଯାଇଛି। ସେମାନେ ମହଲି ପିନ୍ଧୁନି ସୁକ୍ଟା କହିଦେଲେ। ଆପଣ ମହଲି ପିନ୍ଧି ମୁଁ ୟାଂସମ ପିଲାଟା, ମୁଁ ସୁକ୍ଟା ହେଇଯାଇଛି, ବୁଢା ଦେଖାଯାଉଛି।
ହଁ, କୁହ ଦେଖିଆ।
କହିଲା ମହୁଲି ପିନ୍ଧି ତୁଇ କଣ ଥିଲି ଚୁଚୁରିବା ଲୋକ, ମହୁଲି ଆଡକୁ କୁଆଡେ ଯାଉଛୁ? ମହୁଲିର ମହତ୍ଵ କଥା ଜାଣିଛୁ? ଏ ଝିଅ, ଏଇଟା ଆମର ନାହିଁ ଲୋ।
ନାଇଁ ଲୋ।
ଇଏ ଦେଖି ବାପର ଛୁଆ ପଚାରିବା।
ଚାଇଲୁ।
ଇଏ ମା ପାଠଟା ତ ପଡିଗଲା ଆଉ ତତେ ଶୁଣିକି ଯାଇଲି ଯେ। କିଏ ପରଦେଶୀ ଡାକୁଛ ଦାଣ୍ଡ ଦୁଆରେ ଯାଇ, ଦାଣ୍ଡ ଦୁଆରେ ଯାଇ।
କୁହ।
ଆଜ୍ଞା, ପଦକୁ ପଦ ହଉଛି କହିଲେ କିଛି। ଡାକେ ତ ଧନ, ଡାକେ ତ ଧନ, ସହିଲ ତୋର ମାନ, ଡାକେ ତ ଧନ, ବିଦେଶରୁ ଫେରି, ବିଦେଶରୁ ଫେରି ବସିଛନ୍ତି ଏଠି ବିବୁଧ ଜନ, ନାରୀ ରତନ। ହେଇଗଲା। ମୁଇଁ ମନା କରୁଛି କମ କମ ହେଇଗଲା, ଏକାଥରେ ନେଇଛି ସ୍କେଲ କୁଆଡେ, ଗୀତ କୁଆଡେ, କିଛି ବାଗ ଲାଗୁନି ଆଉ। କାଇଁ ତ ଆଗରୁ ଯଦି ନଥିଲ ବଦଳି ଯାଇଥିବ ଧାରୁ। ଡାକେ ତୋର ଜୀବନ ରାମ ରତନ।
ପ୍ରଶ୍ନ, ପ୍ରଶ୍ନ, ପ୍ରଶ୍ନ।
ଏ ଝିଅ, କଣ କରିବାକୁ ସ୍କେଲ ଲୋ? ବାଜାଟା ଛିଣ୍ଡି ହେଲା, ତାଳ ଭାଙ୍ଗିଗଲା। ନହେଲେ ସ୍କେଲ ତୁଇ ଜାଣିଛୁ ମୁଁ କୋଉ ସ୍କେଲ ବାଲା, ଖାଲି ଟିକେ ଅଡୁଆ ହେଇଯାଉଛି। ନୂଆ ନା ଜାଣୁନାହାନ୍ତି। ତୋର ମଜ ପଚାରିବି ଯେବେ ମୋ ଯୋଗୀ ମତେ କହିବ ଯେବେ ମୋ ଯୋଗୀ ଆକାଶ ପରାକା ପାଖେ ରହିବି, ପାଖେ ରହିବି। ଆକାଶ ପରାକା ପାଖେ ରହିବି, ପାଖେ ରହିବି। ଯାଇ କହିବ ଏଠାରେ ଯେବେ ମୋ ଯୋଗୀ ମତେ କହିବ ଯେବେ ମୋ ଯୋଗୀ।
ପ୍ରାଣ ସଙ୍ଗାତ, ପ୍ରାଣ ସଙ୍ଗାତ, ଧୀରେ କରେ ବର୍ଣ୍ଣିତ ପ୍ରାଣ ସଙ୍ଗାତ। ଆକାଶର କଥା ସଂକ୍ଷେପେ କହିବି, ଆକାଶର କଥା ସଂକ୍ଷେପେ କହିବି। ବସି କଷିବେ ଲବିଜ ସାମନ୍ତ ପରାଣ ମିତ, ଧନ ଶୁଣ ତୁରିତ ପରାଣ ମିତ। ଆଜ୍ଞା, ନିତ୍ୟାନନ୍ଦ ନାମକ ଜଣେ ଯୋଗୀ କିଛି ସମୟ ପାଇଁ ଆକାଶଟା ତା ହାତରେ ଥିଲା ଆଜ୍ଞା।
ହଁ, କିଲୋ ଝିଅ, ହେଲା?
ନା।
ସିଏ ତମକୁ ବଳାତ୍କାର କରୁଛନ୍ତି।
ବଳତ୍କାର କରିବ?
ତମେ ଛାଡିବ କି? ତମେ ଛାଡିବ କି?
ନା।
ତାକୁ କଣ କର, ଯଦି ଛାଞ୍ଚୁଣି ପଡିଛି ବାଡେଇକିନି ଘରୁ ତଡ଼।
ଠିକ ଠିକ ଠିକ।
ହଁ।
ବେଚାରା ବୁତେ।
କଳି କଳି ଦି ପଦ। ହଁ, ଚାଲୁ।
କହିଲା ଛାଞ୍ଚୁଣି ଟିକେ ବାବାଟା ଚଳେ ଆଣେ ଖସି ଦେବେ, ତା ମଳି ଚମ ଛାଡ଼ିଯିବ। ମୁଇଁ ଯୁଗିଆଣିର କାହା ଜାଣି ହେଇକି। ଅରୁଆ ଚାଉଳ କ୍ଷୀରି ରେ, ଅରୁଆ ଚାଉଳ କ୍ଷୀରି, ଅରୁଆ ଚାଉଳ କ୍ଷୀରି ରେ, ଅରୁଆ ଚାଉଳ କ୍ଷୀରି।
ବେଧୁଇ କିଏ ଚାଲାକି କର, ପାନପତରରେ ଗୁଆକୁ ଦେଇ କୁଆଡୁ ଆସିଲ ପକା ପେଲେଇ, କୁଆଡୁ ଆସିଲ ପକା ପେଲେଇ। ସେଥିରେ ବି ସେଇ ଅଠା, ସେଥିରେ ବି ସେଇ ଅଠା, ପୁରେଇ ଦେଇକି ନାଦି ଆଣୁଥିଲେ ଲାଗୁଥିବ ମିଠା ମିଠା, ପୁରେଇ ଦେଇକି ନାଦି ଆଣୁଥିଲେ ଲାଗୁଥିବ ମିଠା ମିଠା। ଆଜ୍ଞା ନୁହେଁ ମୋର ମାଇ ପହେ, ତମ ଭିଡ଼କୁ ନୁହଁ, ଏ ନୁହେଁ ମୋର ମାଇ ପହ। ଏହି ପଡୁଅଛି ଠହ ପଥ ପହରେ ଧୋଇ ଆହାରେ ଧୋଇଲ, ୟାକୁ ହେଲାଣି ପଞ୍ଜାବୀ ଧାପ।
ହଉ ହଉ, ବଢିଆ ହେଲା, ମନ ବୁଝିଗଲା।
ଆଜ୍ଞା ଆଜ୍ଞା।
ଆପଣମାନେ ବସନ୍ତୁ। ଆମର ଗୁର୍ଜା ଯୋଗୀ ମଞ୍ଚକୁ ଆସନ୍ତୁ।